ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କ'ଣ କ'ଣ ଖାଇବା ଦ୍ୱାରା ମନୁଷ୍ୟ ଅଧିକ ଦିନ ସୁସ୍ଥ ରହିଥାଏ, ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପ୍ରକାର ଖାଦ୍ୟ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ମିଠା, ଅପସନ୍ ବି ରୋଟି, ଅପସନ୍ ସି ଫଳ ଓ ପନିପରିବା, ଅପସନ୍ ଡି ତେଲ ଖାଦ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫଳ ଓ ସବୁଜ ପନିପରିବା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ହାର୍ଟ ଓ କିଡନୀକୁ ମଲା ଯାଏଁ ସୁସ୍ଥ ରଖିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଆମ୍ବ, ଅପସନ୍ ଡି ଷ୍ଟ୍ରବେରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡାଳିମ୍ବ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଭିଟାମିନର ଅଭାବରୁ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ହେଉଥାଏ? Option A vitamin B12, option B vitamin A, option C vitamin D O calcium, option D vitamin K. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଡି ଓ କ୍ୟାଲସିୟମ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଶରୀରର ହାଡ଼କୁ ଶକ୍ତ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କ'ଣ ଖାଇବା ଉଚିତ? ଅପସନ୍ ଏ ଫୁଲକୋବି, ଅପସନ୍ ବି କଖାରୁ, ଅପସନ୍ ସି ବାଇଗଣ, ଅପସନ୍ ଡି ସଜନା ଛୁଇଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସଜନା ଛୁଇଁ, କାରଣ ଏଥିରେ ଆଇରନ୍ ଓ କ୍ୟାଲସିୟମ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ଚାହା ବା କଫି ପିଇବା ଦ୍ୱାରା କେଉଁ ସମସ୍ୟା ଦେଖାଦିଏ? ଅପସନ୍ ଏ ଖାଦ୍ୟ ହଜମ ହୁଏ, ଅପସନ୍ ବି ପେଟ ଗ୍ୟାସ୍ ହୁଏ, ଅପସନ୍ ସି ରକ୍ତ ସଫା ହୁଏ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପେଟ ଗ୍ୟାସ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଶାଗ ଖାଇବା ଦ୍ୱାରା ଶରୀରରେ ଶୀଘ୍ର ରକ୍ତ ତିଆରି ହୋଇଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡାଇବେଟିସ୍ ରୋଗୀ ପାଇଁ କେଉଁ ଫଳ ଖାଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ ପାଚିଲା ଆମ୍ବ, option B strawberry, option C ଜାମକୋଳି, ଅପସନ୍ ଡି କରମଙ୍ଗା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜାମକୋଳି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ କେଉଁ ଡ୍ରାଏ ଫ୍ରୁଟ୍ ଖାଇବା ଅତି ଆବଶ୍ୟକ ଅଟେ? ଅପସନ୍ ଏ କାଜୁ, ଅପସନ୍ ବି ଖଜୁରୀ, ଅପସନ୍ ସି ଆଲମଣ୍ଡ ଓ ବାଦାମ, ଅପସନ୍ ଡି କିସମିସ। ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି ଆଲମଣ୍ଡ ଓ ବାଦାମ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଶରୀରକୁ ତତ୍କ୍ଷଣାତ୍ ଶକ୍ତି ବା ଇନଷ୍ଟାଣ୍ଟ ଏନର୍ଜି କେଉଁଥିରୁ ମିଳେ? ଅପସନ୍ ଏ ଡାଲି, ଅପସନ୍ ବି ପାଣି, ଅପସନ୍ ସି ଫଳରସ, ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫଳରସ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପାଟି ଦୁର୍ଗନ୍ଧ ହେଉଥିଲେ କେଉଁ ଫଳ ଖାଇବା ଦ୍ୱାରା ଆଉ ଦୁର୍ଗନ୍ଧ ହୁଏ ନାହିଁ? ଅପସନ୍ ଏ ସେଉ, ଅପସନ୍ ବି ନାସପାତି, ଅପସନ୍ ସି ଲେମ୍ବୁ, ଅପସନ୍ ଡି କମଳା।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ଏହା ଖାଦ୍ୟ ହଜମ ହେବାରେ ମଧ୍ୟ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ଦିନ ସୁସ୍ଥ ରହିବା ପାଇଁ କେଉଁ ଖାଦ୍ୟ ତ୍ୟାଗ କରିବା ଅତି ଆବଶ୍ୟକ ଅଟେ? ଅପସନ୍ ଏ ସବୁଜ ପନିପରିବା, ଅପସନ୍ ବି ରୋଟି, option C fast food, option D ଭାତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫାଷ୍ଟ ଫୁଡ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B sugar, option C blood pressure, option D ମୁଣ୍ଡ ବ୍ୟଥା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବ୍ଲଡ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ଦିନ ସୁସ୍ଥ ରହିବା ପାଇଁ ଦିନର ପ୍ରାରମ୍ଭରେ କ'ଣ ପିଇବା ଅତି ଆବଶ୍ୟକ ଅଟେ? ଅପସନ୍ ଏ କ୍ଷୀର, option B cold drinks, option C ଉଷୁମ ପାଣି, ଅପସନ୍ ଡି ମଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉଷୁମ ପାଣି। ଉଷୁମ ପାଣି ପିଇବା ଦ୍ୱାରା ବର୍ଜ୍ୟବସ୍ତୁ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ମେଡିସିନ ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ଶୀଘ୍ର ଡ୍ୟାମେଜ ହୋଇଥାଏ? Option A heart, option B liver, option C kidney, option D କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କିଡନୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ଚିନି ଓ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, option B cancer, option C sugar ଓ ବ୍ଲଡ ପ୍ରେସର, ଅପସନ୍ ଡି kidney ରୋଗ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।